ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରେ ଥିବା ପନ୍ଥିକାକୁ ଆଜି ଓଟିଡିସି ଅଧିକାରୀ, ଟାଙ୍ଗୀ ଅତିରିକ୍ତ ତହସିଲଦାର ଓ ସ୍ଥାନୀୟ ଥାନା ଅଧିକାରୀଙ୍କ ଉପସ୍ଥିତିରେ ନିଜ ଅକ୍ତିଆରକୁ ନେଇଛି। ଏହି ପରିପନ୍ଥୀକୁ 5 ଡିସେମ୍ବର 2017 ମସିହାରେ ଜଣେ ବେସରକାରୀ ସଂସ୍ଥା ଓଟିଡିସି ଠାରୁ 30 ବର୍ଷ ଟେଣ୍ଡର ନେଇଥିଲେ। ବାର୍ଷିକ 1,70,000 ଟଙ୍କା ହିସାବରେ ଏହି ଟେଣ୍ଡର ହୋଇଥିଲା। କିନ୍ତୁ ଚୁକ୍ତି ମୁତାବକ ବାର୍ଷିକ ସଠିକ୍ ଟଙ୍କା ସଂସ୍ଥାକୁ ପୈଠ କରି ନପାରି ନିଜ ନାଁରେ ପ୍ରାୟ 11,48,215 ଟଙ୍କା ବାକି ରହିଥିଲା। ଏନେଇ ବିଭାଗ ପକ୍ଷରୁ ଉକ୍ତ ପନ୍ଥିକାକୁ ନେଇଥିବା ସଂସ୍ଥାକୁ ବାରମ୍ବାର ଜଣାଯାଇଥିଲା। ମାତ୍ର ସେ କୌଣସି କର୍ଣ୍ଣପାତ ନ କରିବାରୁ ଆଜି ଟାଙ୍ଗୀ ଅତିରିକ୍ତ ତହସିଲଦାର, ଓଟିଡିସି ଖୋର୍ଦ୍ଧା ଅଧିକାରୀଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସ୍ଥାନୀୟ ଥାନା ଅଧିକାରୀ ପନ୍ଥିକାରେ ପହଞ୍ଚି ସମସ୍ତ ଜିନିଷପତ୍ର ପନ୍ଥିକାରୁ ବାହାର କରି ନିଜ ଅକ୍ତିଆରକୁ ନେଇଛନ୍ତି। ଏଥିପାଇଁ ଏହି ପନ୍ଥିକାରେ ରୁମ୍ ବୁକ୍ କରି ରହିଥିବା କିଛି ବ୍ୟକ୍ତି ହଇରାଣ ହୋଇଥିବା ଦେଖିବାକୁ ମିଳିଛି।
ଡିପାର୍ଟମେଣ୍ଟ ତରଫରୁ ଆଜି ଆମର ବୋଧ ଇନଫ୍ରା ପ୍ରାଇଭେଟ୍ ଲିମିଟେଡ୍ ଯେ ନେଇଥିଲେ ଏଟାକୁ ଲିଜ୍ରେ 30 ବର୍ଷ ପାଇଁ, ସେ ଲିଜ୍ ରେଣ୍ଟ ପ୍ରପରଲି ପେମେଣ୍ଟ totally କଲେ ନାହିଁ, ଯାହାଫଳରେ କି ସେ ଡିଫଲ୍ଟର ରହିଲେ। ଗଭର୍ଣ୍ଣମେଣ୍ଟ ତରଫରୁ ବାରମ୍ବାର ରିପିଟେଡ଼ଲି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ତାଙ୍କୁ ନୋଟିସ୍ ବି କରିଛୁ, ଟର୍ମିନେସନ୍ ନୋଟିସ୍ ହେଇଥିଲା। ତାପରେ ସେ କୌଣସି ଅର୍ଡ଼ରକୁ ନ ମାନିବା ଯୋଗୁଁ ଆମେ ଆଜି ତାକୁ ଫୋର୍ସଫୁଲି ଟେକେନ୍ ଓଭର ମୁଁ କରୁଛି ଆଉ ଓଟିଡିସିକୁ ବି ହ୍ୟାଣ୍ଡ ଓଭର କରିବି, ଯାହାକି ଆର ଅପରେସନ୍ ମ୍ୟାନେଜମେଣ୍ଟ ପାଇଁ ଦିଆଯିବ।
ହଠାତ୍ ଆସି ପହଞ୍ଚିଲେ, ଏ ବିଷୟରେ କିଛି ଜାଣିନି।
କେତେ ଦିନ ହେଲା ଏଇଟା ଆପଣ ରହିଲେଣି?
ମୁଁ 2017।
କ'ଣ ପାଇଁ ଭାଙ୍ଗୁଛି ଆପଣ ଜାଣିନାହାନ୍ତି?
ନାଇଁ।
ନିରାକାରପୁରରୁ ମାନସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।